କରୋନାରେ ଗଞ୍ଜାମ ଧରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତରେ ଜଣଙ୍କର ମୃତ୍ୟୁ। ଟ୍ୱିଟ୍ କରି ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାରେ ଆଜି 58 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 18 କୋଭିଡ ଯୋଦ୍ଧା ସଂକ୍ରମିତ। ଆଜିଠୁ 4 ଦିନ ପାଇଁ ବ୍ରହ୍ମପୁର ସଟ୍ଡାଉନ୍। ଓଡ଼ିଶାରେ ଆଜି 170 ପଜିଟିଭ୍ ଚିହ୍ନଟ। 143 କ୍ୱାରେଣ୍ଟାଇନ୍ ସେଣ୍ଟରରୁ 27 ଜଣ ସ୍ଥାନୀୟ ସଂକ୍ରମିତ। 6350ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରେ ଆଜି 9 ପଜିଟିଭ୍ ଚିହ୍ନଟ। ଜୀବନ ନେଇଗଲା ଅନ୍ଧବିଶ୍ୱାସ। ଡାକ୍ତରଖାନା ନ ଯାଇ ଝଡ଼ାଫୁଙ୍କାର ସାହାରା ନେଇ ଜୀବନ ହାରିଲେ। ସାପ କାମୁଡ଼ିବା ପରେ ଗୁଣିଆ ପାଖକୁ ଯାଇଥିଲେ ମହିଳା। ପବିତ୍ର ହେରାପଞ୍ଚମୀରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ସନ୍ଧ୍ୟାଧୂପ ପରେ ନୀତି। କାଲି ତିନି ରଥ ଦକ୍ଷିଣ ମୋଡ଼ ନେବା ପୂର୍ବରୁ ଯାଞ୍ଚ କଲେ ଇଞ୍ଜିନିୟର ଓ ମହାରଣା ସେବାୟତ।